ଆତଙ୍କୀ ପୋଷୁଥିବା ପାକିସ୍ତାନକୁ ଆଇଏମଏଫ ବଢ଼ାଇଛି ସହାୟତାର ହାତ। ପାକିସ୍ତାନ ପାଇଁ 8500 କୋଟି ଟଙ୍କାର ଅନୁମୋଦନ ପ୍ରଦାନ କରିଛନ୍ତି ଆଇଏମଏଫ। ପାକିସ୍ତାନକୁ ଅନୁଦାନ ନ ଦେବାକୁ ଆପତ୍ତି ପ୍ରକାଶ କରିଥିଲା ଭାରତ। ଏପରିକି ଭାରତ ଭୋଟିଂରୁ ମଧ୍ୟ ଦୂରେଇ ରହିଥିଲା। ହେଲେ କାଙ୍ଗାଳ ଅବସ୍ଥାରେ ଥିବା ପାକିସ୍ତାନକୁ ଆର୍ଥିକ ସହାୟତା ଦେଇ ବଡ଼ ଆଶ୍ୱସ୍ତି ଦେଖାଇଛି ଆଇଏମଏଫ। ପାକିସ୍ତାନକୁ ଋଣ ଦେବା ପାଇଁ ଏକ ବିପଦପୂର୍ଣ୍ଣ ଉଦ୍ୟମ ବୋଲି ବାରମ୍ବାର କହିଆସୁଛି ଭାରତ। ସେହିପରି ଆଇଏମଏଫ ନିକଟରେ ପାକିସ୍ତାନ ଖରାପ ରେକର୍ଡକୁ ନେଇ ଭାରତ ଚିନ୍ତା ପ୍ରକଟ କରି କହିଛି ଯେ ଯଦି ପାକିସ୍ତାନକୁ ପାଣ୍ଠି ଯୋଗାଇ ଦିଆଯାଏ, ତେବେ ଏହାର ହେବ ଅପବ୍ୟବହାର। 1989 ମସିହା ଅର୍ଥାତ୍ ଗତ 36 ବର୍ଷ ମଧ୍ୟରେ ପାକିସ୍ତାନକୁ 28 ବର୍ଷ ଧରି ଲଗାତାର ଋଣ ପ୍ରଦାନ କରିଆସୁଛି ଆଇଏମଏଫ। 2019 ପରଠାରୁ ଗତ 5 ବର୍ଷ ଆଇଏମଏଫ ଚାରିଥର ପାକିସ୍ତାନକୁ ଦେଇଛି ଋଣ। ଯଦି ପୂର୍ବ ଋଣଗୁଡ଼ିକ ସଠିକ୍ ବିନିଯୋଗ ହୋଇଥାନ୍ତା, ତେବେ ପାକିସ୍ତାନକୁ ଆଉ ଏକ ବେଲଆଉଟ୍ ପ୍ୟାକେଜ ପାଇଁ ଆଇଏମଏଫ ନିକଟକୁ ଆସିବାକୁ ପଡ଼ିନଥାନ୍ତା। ତେବେ ଏପରି ପୁଣି ଥରେ ଆଇଏମଏଫ ପାକିସ୍ତାନକୁ ଦେଇଛି ଋଣ। ଆଇଏମଏଫ ବୈଠକରେ ଭାରତ କହିଛି ଯେ ପାକିସ୍ତାନ ସୀମା ପାର ଆତଙ୍କବାଦୀକୁ କରୁଛି ସମର୍ଥନ। ସେହିପରି ଆତଙ୍କବାଦକୁ ପ୍ରୋତ୍ସାହନ ମଧ୍ୟ ଦେଇଆସୁଛି। ଏହିଭଳି ଦେଶକୁ ଋଣ ଦେବା ଏକ ବିପଜ୍ଜନକ ବାର୍ତ୍ତା ଯାଉଛି, ଯାହା ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକର ବିଶ୍ୱସନୀୟତାକୁ କ୍ଷୁଣ୍ଣ କରିବା ସହ ବିଶ୍ୱର ମୂଲ୍ୟବୋଧକୁ କରୁଛି ଉପହାସ।